ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଶୁକ୍ର ଗ୍ରହ ଜାନୁଆରୀ 13ରେ ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ଏହି ଗ୍ରହ କିଛି ରାଶିର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ମକର ସଂକ୍ରାନ୍ତି ପୂର୍ବରୁ ଶୁକ୍ର ମକର ରାଶିରେ ଗୋଚର କରିଛନ୍ତି। ପ୍ରେମ ଏବଂ ସାନ୍ତ୍ୱନାର କାରକ ଶୁକ୍ର ଧନୁ ରାଶି ଛାଡ଼ି ଶନିଙ୍କ ରାଶି ମକର ରାଶିରେ ପ୍ରବେଶ କରିଛନ୍ତି। ଶୁକ୍ର ଗୋଚର ଜାନୁଆରୀ 13 ମଙ୍ଗଳବାର ସକାଳ 4ଟା 2ରେ ହୋଇଛି। ଶୁକ୍ରଙ୍କ ଗୋଚର ପରେ ମକର ରାଶିରେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କ ସଂଯୋଗ ମଧ୍ୟ ହେବ। ଏହାର ପ୍ରଭାବ ଯୋଗୁଁ ଆଗାମୀ ଦିନରେ ଅନେକ ଶୁଭ ଯୋଗ ସୃଷ୍ଟି ହେବ। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଅନେକ ରାଶିର ଭାଗ୍ୟକୁ ଉଜ୍ଜଳ କରିବ। ଆସନ୍ତୁ ଜାଣିବା ଶୁକ୍ରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଗୋଚର ସମସ୍ତ ରାଶି ଉପରେ କି ପ୍ରଭାବ ପକାଇପାରେ। ବୃଷ ରାଶି। ଏହି ରାଶିର ଶାସକ ଗ୍ରହ ଶୁକ୍ର ମକର ରାଶିରେ ତାଙ୍କ ଭ୍ରମଣ ସମୟରେ ଆପଣଙ୍କ ଭାଗ୍ୟ ଘରେ ଅବସ୍ଥାନ କରିବେ। ତେଣୁ ବୃଷ ରାଶିର ଜାତ ବ୍ୟକ୍ତିମାନେ ପ୍ରଚୁର ଭାଗ୍ୟର ଆଶୀର୍ବାଦ ପାଇବେ। ଆପଣଙ୍କ ସମସ୍ୟାର ସମାଧାନ ହୋଇପାରେ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ସଫଳତା ପାଇବେ। ତୁଳା ରାଶି। ଶୁକ୍ରଙ୍କ ଗମନ ଶୁକ୍ର ଶାସିତ ତୁଳା ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଖୁସି ଆଣିପାରେ। ଆପଣଙ୍କ ପିତାମାତାଙ୍କ ସହିତ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ ଏବଂ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ସମର୍ଥନ ପାଇବେ। ଏହି ସମୟରେ ଭାଗ୍ୟ ମଧ୍ୟ ଆପଣଙ୍କ ପ୍ରତି ବହୁତ ସକ୍ଷମ ହେବ। ମୀନ ରାଶି। ମୀନ ରାଶି ପାଇଁ ଶୁକ୍ର ଲାଭର ଘରେ ଭ୍ରମଣ କରିବେ। ଶୁକ୍ରଙ୍କ ପ୍ରଭାବରେ ଆପଣ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଏହି ସମୟରେ ବ୍ୟବସାୟୀମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହାସଲ କରିପାରନ୍ତି। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।